ସକାଳୁ ଉଠିଲା ବେଳକୁ ମୋର ଦେହ ମୁଣ୍ଡ ଥରିଲା।
କେତେବେଳେ କାହା କାମ କରିବି, ଆଗ ସାରିବି, ମୋତେ ଭାବିବାକୁ ପଡ଼ିଲା।
ଜଣଙ୍କର ଏକା ସାଙ୍ଗରେ ଏକ୍ଜାମ ଚାଲିଛି, କାହାକୁ ପଢ଼େଇବି ଟେନସନ ଲାଗିଲା। ଫ୍ରେଶ ଫ୍ରୁଟ୍ସ, ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଥଣ୍ଡାରୁ ଝିଅକୁ ପାଟି ଖରାପ ହେଇଛି, ଅଙ୍ଗୁର ଖାଉଛି। ଖରାପ ଯୋଗୁଁ ପିଲାମାନଙ୍କର ଦେହ ଖରାପ ହେଉଛି। ଏକା ସାଙ୍ଗରେ ମେଡିସିନ ଧରି ବସିଛି। କଦଳୀ ସହିତ ଅଙ୍ଗୁରକୁ ସଜା ଯାଇଛି, ଘଣ୍ଟା ପାଖରେ ଥୁଆ ଯାଇଛି। ଖାଦ୍ୟ ସଜେଇ ଖାଇବା ଝିଅର ଏକ ପ୍ରକାର ଗୁଣ ପାଇଁ ମାଡ଼ ବି ଖାଉଛି। ସ୍କୁଲକୁ ନେବା ପାଇଁ ସାଇର ଟିଫିନଟି ତିଆରି ହେଉଛି। ପ୍ରାୟ ଟିଫିନ ସିଏ ନିଏ ଆଳୁ ପରଟା। ପାଠ ତେଣିକି ସେ ଯାହା ପଢ଼ୁ, ଖାଦ୍ୟ ଖାଇ ସୁସ୍ଥ ରହୁ। ଦିନ ହେବ ସାଇକୁ ମୋର ଥଣ୍ଡା ଜମା ଛାଡ଼ୁନି। ଛାତିରେ କଫ ହେଇଯାଇଛି, ଗ୍ୟାସ୍ ନେଉଛି। ସାଇ ଦୁଇ ଜଣଙ୍କର ସମାନ ପରିସ୍ଥିତି, କାହା କଥା କହିବି? ସବୁଦିନିଆ କାମ ମୋର ଜଲ୍ଦି ରୋଷେଇ ସରିଯାଏ, ପିଲାମାନେ ଖାଇକି ଯାଆନ୍ତି। ଯେତେବେଳେ ଚାହିଁଲେ ତା ବାପା ଆସି ଖାଇପାରିବେ। ଗୋଟିଏ ଥାଳିରେ ଭାତ ବାଢ଼ିଯାଏ, ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବଢ଼ିବ ବୋଲି। ପରଟା ଖଣ୍ଡେ ରଖିଥିଲି, ପିଲାମାନେ ସ୍କୁଲ ଗଲା ପରେ ଖାଇନେଲି। ସବୁ କାମ ସାରି ଖୁସିକି ଟିକେ ପଡ଼ିଆକୁ ନେଇ ବୁଲେଇ ଯାଏ। ତାର ଏକ୍ସରସାଇଜ ବି ହେଇଯାଏ, ମୋର ବି ମାଇଣ୍ଡ ଫ୍ରେଶ ହୋଇଯାଏ। ସେତେବେଳେ ଏକା ସାଙ୍ଗରେ ତିନି ପିଲାଙ୍କୁ ବସେଇ ପାଠ ପଢ଼େଇ ଦେଉଛି। ଏଇଟା କିନ୍ତୁ ସତ, କିନ୍ତୁ ମିଛ, ପାଠ ଜମା ପଢ଼ୁନା, ଖାଲି ମାରପିଟ।